ଗତକାଲି ହିଁ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇର ଏସ୍ପ୍ଲାନେଡ୍ କୋର୍ଟ। ଆର୍ୟନଙ୍କ ସହ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତ ମଧ୍ୟ ଜେଲରେ ରହିବେ ବୋଲି ଜଣାପଡ଼ିଛି। କିନ୍ତୁ ଆର୍ୟନ ଖାନ ବର୍ତ୍ତମାନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଏନସିବି ହେଫାଜତରେ ରହିବେ। ତେବେ ଜେଲରେ ଆର୍ୟନ କିପରି ରହିବେ, ସେ ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ଯାହା ବର୍ତ୍ତମାନ ଖବର ରହିଛି, ଖବର ମୁତାବକ ଆର୍ୟନ ଖାନଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଜେଲର ପ୍ରଥମ ମହଲାର ବ୍ୟାରାକ୍ ନମ୍ବର 1ରେ ରଖାଯାଇଛି। ଏଯାବତ କାହାରିକୁ ୟୁନିଫର୍ମ ଦିଆଯାଇ ନାହିଁ। ସମସ୍ତଙ୍କୁ 5 ଦିନ ପାଇଁ ବ୍ୟାରେକ୍ ନମ୍ବର 1ରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଯଦି ଏମାନଙ୍କ ମଧ୍ୟରେ କାହାରି ବି କରୋନା ଲକ୍ଷଣ ଦେଖାଗଲା, ତୁରନ୍ତ ପରୀକ୍ଷା କରାଯିବ। ନିକଟରେ ହୋଇଥିବା ପରୀକ୍ଷାରେ 8 ଜଣ ଅଭିଯୁକ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସମସ୍ତେ କରୋନା ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ସେଥିପାଇଁ ସେମାନଙ୍କୁ କେବଳ 5 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। କାହାରିକୁ ସ୍ୱତନ୍ତ୍ର ଭାବେ ରଖାଯିବ ନାହିଁ। ଆଉ ଜେଲରେ ବନ୍ଦୀ ଥିବା ଅନ୍ୟ ଅଭିଯୁକ୍ତଙ୍କ ଭଳି ଏମାନଙ୍କର ବି ସେମିତି ରହିବେ ଏମାନେ। ଆଉ ଏନସିବି ହେଫାଜତରେ ଏଯାବତ ଆର୍ୟନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ସେମାନଙ୍କର ଆବଶ୍ୟକ ଅନୁଯାୟୀ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଜେଲ୍ ଯିବା ପରେ ଏସବୁ ବନ୍ଦ କରି ଦିଆଯିବ। ଆର୍ୟନଙ୍କ ପାଇଁ କିଛି ବି ଏକ୍ସଟ୍ରା ନାହିଁ। ଯାହା ଯେମିତି ରୁଲ୍, ଯେଉଁ ଜେଲରେ ଯେଉଁ ଅନୁସାରେ ରୁଲ୍ ରହିଛି, ସେଇ ଅନୁସାରେ ରୁଲ୍ ରହିବ। ଭାତ, ଡାଲି, ରୁଟି ଯାହା ବି ଦିଆଯାଏ, ଯେଉଁ ରୁଟିନ୍ ଅନୁସାରେ ତାକୁ ହିଁ ଖାଇକି ରହୁଛନ୍ତି ବର୍ତ୍ତମାନ ଆର୍ୟନ। ଜେଲରେ ବର୍ତ୍ତମାନ ଏମିତି ହିଁ କଟୁଛି ତାଙ୍କ ଦିନ। ଆହୁରି ମଧ୍ୟ ସେ ଯାହା ଶୁଣିବାକୁ ମିଳୁଛି, ତାଙ୍କ ମାଆଙ୍କ ପାଇଁ ମଧ୍ୟ ସେ କାନ୍ଦୁଛନ୍ତି, ମମି ମୋତେ ନେଇଯାଅ। ନିକଟରେ ମଧ୍ୟ ତାଙ୍କ ଆର୍ୟନଙ୍କ ମାଆଙ୍କର ମଧ୍ୟ ଜନ୍ମଦିନ ଥିଲା, ଯେଉଁ ଜନ୍ମଦିନରେ ତାଙ୍କ ମା ମିସ୍ କରିଥିଲେ ତାଙ୍କର ପୁଅକୁ ଆଉ କାନ୍ଦିଥିଲେ। କିନ୍ତୁ ତାର କୌଣସି ଫରକ ପଡ଼ିନଥିଲା ବର୍ତ୍ତମାନ ଏନସିବି ଉପରେ। ଆଉ ଏନସିବି ପୁରା କଡ଼ା ହୋଇଯାଇଛି ଆଉ ଆର୍ୟନକୁ ଜେଲରେ ପଠାଇ ଦିଆଯାଇଛି, ମିଳିନାହିଁ ବେଲ୍। ଏପଟେ ଶାହରୁଖଙ୍କର ରେପୁଟେସନ୍ କମି କମି ଯାଉଛି, ଯାହା ବର୍ତ୍ତମାନ ତାଙ୍କର ଭ୍ୟାଲୁ ବର୍ତ୍ତମାନ କମିଯାଉଛି। ମାର୍କେଟରେ ଯାହା ତାଙ୍କର ଭ୍ୟାଲୁ ଥିଲା, ତ ବର୍ତ୍ତମାନ ହିଁ କମି କମି ଯାଉଛି ଶାହରୁଖଙ୍କର।